ମହାମାରୀ ସମୟରେ ସାହା ହୋଇଛି ସୋସିଆଲ ମିଡିଆ। ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଆଡମିଟ୍ ହେଉ କି ସ୍ଥାନାନ୍ତର କିମ୍ବା କୌଣସି ସହାୟତା, ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରୁଛି ସେବା। କୌଣସି ବାଟ ନ ପାଇଲେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ନିଜ ସମସ୍ୟା ସମ୍ପର୍କରେ ଟ୍ୱିଟରରେ ଲେଖି ବିଏମ୍ସି ସ୍ୱାସ୍ଥ୍ୟ ବିଭାଗକୁ ଟ୍ୟାଗ୍ କରୁଛନ୍ତି। ଏଭଳି କିଛି ପ୍ରସଙ୍ଗ ସାମ୍ନାକୁ ଆସିଲା ମାତ୍ରେ ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରି ପଦକ୍ଷେପ ନିଆଯାଉଥିବା ବିଏମ୍ସି ଅଧିକାରୀ କହିଛନ୍ତି। ଲକଡାଉନ ସଟଡାଉନ ବେଳେ ବହୁ ରୋଗୀ ଓ ତାଙ୍କ ସମ୍ପର୍କୀୟ 1929କୁ କଲ୍ କରିବା ସହ ସୋସିଆଲ ମିଡିଆ ଉପରେ ନିର୍ଭର କରୁଛନ୍ତି। 27 ତାରିଖ ସୁଦ୍ଧା ବିଏମ୍ସିର 1929 କଲ୍ ସେଣ୍ଟରରୁ 63,520 ଆଉଟଗୋଇଂ କଲ୍ ଯାଇଥିବା ବେଳେ 64,805 ଫୋନ୍ ଆସିଛି। 18,872ଟି ଡକ୍ଟର୍ସ କଲ୍ ରହିଛି।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସରକାର ଭଲ ପଦକ୍ଷେପ ନେଇଛନ୍ତି ଏବଂ ଲୋକ ବି କମ୍ପ୍ଲେନ୍ କରୁଛନ୍ତି। ନମ୍ବର ବି ଦିଆଯାଇଛି, ଲୋକମାନଙ୍କୁ ଦିଆଯାଇଛି, ସୋସିଆଲ ମିଡ଼ିଆ ସାଇଟ୍ରେ ଦିଆଯାଇଛି। ଲୋକମାନେ ସଚେତନ ହେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକ ଏମିତି ସଚେତନ ରହିଲେ ନିଶ୍ଚିତ ଭାବରେ ଫାଇଟ୍ କରିପାରିବେ ଏବଂ କରୋନାକୁ ଦୂରୀଭୂତ କରିପାରିବେ।
କିଛି ଲୋକଙ୍କ କୋୱିନ୍ ଆପ୍ରେ ଯେଉଁ ଇସ୍ୟୁଜ୍ ରହିଛି, ତା ପାଇଁ ମଧ୍ୟ କିଛି କ୍ୱେରିଜ୍ ବିଏମ୍ସିକୁ ଆସୁଛି ଏବଂ ତାକୁ ତ୍ୱରାନ୍ୱିତ ଭାବରେ ଆମକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଏବଂ ଯେଉଁ ବି ଡିଷ୍ଟ୍ରେସ୍ କଲ୍ ଆସୁଛି, ଆପଣ ଆମ୍ବୁଲାନ୍ସ ରିଲେଟେଡ଼୍ କୁହନ୍ତୁ, ଆମର ଦାୟିତ୍ୱ ହେଉଛି କିଭଳି ଭାବେ ଲୋକଙ୍କୁ ସେବା ପହଞ୍ଚାଇବା ଏବଂ ଅତି ଶୀଘ୍ର ସେବା ପହଞ୍ଚାଇବା ହେଉଛି ଦରକାର, କାରଣ କି ଗୋଟେ ଗୋଟେ ମିନିଟ୍ରେ ବି ବହୁତ ଡିଫରେନ୍ସ ଆଣିପାରେ। ମେଡ଼ିକାଲ ସେବା ଆମକୁ ଯୋଗାଇବା ହେଉଛି ଆମ ଦାୟିତ୍ୱ ଏବଂ ବିଏମ୍ସି ସେଥିରେ ତତ୍ପର ଅଛି।
ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ସେ କମ୍ପ୍ଲେନ୍କୁ କେମିତି ସଠିକ୍ ଭାବରେ ତାକୁ ଆଟେଣ୍ଡ କରାଯିବ ଏବଂ ସେ ସେବା ଲୋକଙ୍କ ପାଖକୁ ପହଞ୍ଚାଯିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି।